ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। ବୈଠକରେ ନିର୍ବାଚନ ଅଧିକାରୀ, ଜିଲ୍ଲା ସ୍ତରୀୟ ଅଧିକାରୀ ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନିର୍ବାଚନ ପ୍ରଚାରରେ କୌଣସି ପ୍ରକାରର ବାଇକ୍ କିମ୍ବା ସାଇକେଲ ଶୋଭାଯାତ୍ରା ହେବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଦଳୀୟ ପ୍ରଚାର ବୈଠକରେ ସର୍ବାଧିକ 200 ଲୋକ କିମ୍ବା ବସିବା କ୍ଷମତାର 30% ଲୋକ ଅଧିକ ସାମିଲ ହୋଇପାରିବେ। ଷ୍ଟାର ପ୍ରଚାରକଙ୍କ ସହିତ 1000 କିମ୍ବା ତାଠୁ ଅଧିକ ବସିବା କ୍ଷମତାର ସର୍ବାଧିକ 50% ଲୋକ ଯୋଗ ଦେଇପାରିବେ। ଜାତୀୟ ଦଳ ପାଇଁ ଷ୍ଟାର ପ୍ରଚାରକ 20 ଜଣ, ଅଣପଞ୍ଜୀକୃତ ଦଳ ପାଇଁ 10 ଜଣ ରହିପାରିବେ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 1950କୁ ଫୋନ୍ ଯୋଗେ ବା ଫୋନ୍ କରି ଅଭିଯୋଗ କରିହେବ। ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 2,29,998 ଭୋଟର ମତଦାନ କରିଛନ୍ତି। ଏଥିପାଇଁ 348ଟି ବୁଥ୍ କରାଯାଇଥିବା ବେଳେ 15ଟି ମଡେଲ ବୁଥ୍ ମଧ୍ୟ କରାଯାଇଛି। ପିପିଲି ନିର୍ବାଚନ ମଣ୍ଡଳୀରେ ମୋଟ 102ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିଲା। ତେବେ 73ଟି ସମ୍ବେଦନଶୀଳ ବୁଥ୍ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଯେଉଁ ଅଲଗା ଅଲଗା ଗାଇଡ଼ଲାଇନ୍ ଇଲେକ୍ସନ୍ କମିଶନ ତରଫରୁ ଇସ୍ୟୁ କରାଯାଇଛି, ସେଥିରେ ଇନଡୋର୍ ମିଟିଂ ପାଇଁ 30% of allowed capacity or 200 people restriction, whichever is lower, Election Commission ତରଫରୁ କରାହେଇଛି। ସିମିଲାରଲି ଆଉଟଡୋର୍ ମିଟିଂ ପାଇଁ ଯଦି ଷ୍ଟାର କ୍ୟାମ୍ପେନର କରୁଛନ୍ତି ତ 50% of the capacity or 1000 people, whichever is less, or in all other cases 50% of capacity or 500 people, whichever is less ର restriction Election Commission ତରଫରୁ କରାହେଇଛି। ସିମିଲାରଲି କୌଣସି ପ୍ରକାର road show, motor cycle rally, bike rally, cycle ରାଲିକୁ ମନା କରାହେଇଛି, ସେଇଟା କେହି କରିପାରିବେନି। ଆମର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ମ୍ୟାକ୍ସିମମ୍ 50 ଲୋକ ଭାଗ ନେଇପାରିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ମ୍ୟାକ୍ସିମମ୍ 5 ଲୋକ ଭାଗ ନେବେ और ଭିଡ଼ିଓ ଭ୍ୟାନ୍ ଦ୍ୱାରା ଯେଉଁ କ୍ୟାମ୍ପେନିଂ କରାହେଉଛି ସେଥିରେ not more than 50 people ଆମର ଅଡ଼ିଏନ୍ସରେ ରହିବେ। 72 hours before the end of the poll ଆମର ସାଇଲେନ୍ସ ପିରିୟଡ଼ ରହିବ, ଯେଉଁଥିରେ କି କୌଣସି ପ୍ରକାରର କ୍ୟାମ୍ପେନିଂ ଆଲାଉ ହେବ ନାହିଁ।